ବେଆଇନ ଗୋରୁ ଚାଲାଣ ବେଳେ ତୁମୁଳକାଣ୍ଡ। 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଜିଲ୍ଲା ରାଣୀତାଲ ନିକଟରେ ଏମିତି ଘଟଣା ଘଟିଛି। ସୂଚନାଯୋଗ୍ୟ ଯେ 16 ନମ୍ବର ଜାତୀୟ ରାଜପଥରେ କଣ୍ଟେନର ଦ୍ୱାରା ବେଆଇନ ଗୋ ଚାଲାଣ ହେଉଥିବା ଖବର ପାଇ ଗୋ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ରାଣୀତାଲ ନିକଟରେ 3ଟି କଣ୍ଟେନର ଅଟକାଇଥିଲେ। କଣ୍ଟେନର ଅଟକାଇବା ପରେ ଏସ୍କର୍ଟ ପାର୍ଟି ଆସି ଗୋ ସୁରକ୍ଷା ସମିତିର କର୍ମକର୍ତ୍ତାଙ୍କୁ ଆକ୍ରମଣ କରି ଗୋଟିଏ କଣ୍ଟେନର ଛଡ଼ାଇ ନେଇଥିଲେ। ଅନ୍ୟ ଗୋଟିଏ କଣ୍ଟେନର ପଳାଇ ଯାଉଥିବା ବେଳେ କର୍ମକର୍ତ୍ତାମାନେ ମଇତାପୁର ନିକଟରେ ଅଟକାଇଥିଲେ। ଗୋରୁ କଣ୍ଟେନରକୁ ଅଟକାଇବା ବେଳେ 4ରୁ ଅଧିକ ଗାଡ଼ିରେ ଆସିଥିବା ଏସ୍କର୍ଟ ପାର୍ଟିରେ ଥିବା ଯୁବକମାନେ ଆକ୍ରମଣ କରିଥିଲେ। ଆକ୍ରମଣରେ 3 ଜଣ ଗୋ ସୁରକ୍ଷା ସମିତିର କର୍ମକର୍ତ୍ତା ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୋଲିସ 2ଟି କଣ୍ଟେନରକୁ ଜବତ କରିଥିବା ସୂଚନା ମିଳିଛି। ତେବେ 2 କଣ୍ଟେନରରେ 200ରୁ ଅଧିକ ଗୋରୁ ଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମେ ବିରୋଧ କରିବା ଜାଗାରେ କିଛି ଦୁର୍ବୃତ୍ତ ଆସି ମୋ ଉପରେ ପ୍ରହାର କଲେ। ମୋତେ ଜଣେ ନୁହଁ, ଏମିତି 10ରୁ 20 ପାଖାପାଖି ମୋତେ ମାଡ଼ ମାରିବାରୁ ମୁଁ ଅଚେତ ହେଇ ପଡ଼ିଲି। ଆଉ ସମୟ ବି ମୋ ପାଖରେ ନଥାଏ, କିଏ କୁଆଡ଼େ ଗଲେ କ'ଣ କଲେ ଠିକ୍ ଠିକଣା ନାହିଁ।
କେଉଁଥିରେ ସେମାନେ ଆକ୍ରମଣ କଲେ?
କୋଦାଳ ବେଣ୍ଟ, ଏମିତି ଲୁହା ଅସ୍ତ୍ର ଏବଂ କିଛି ପ୍ଲାଷ୍ଟିକ୍ ପାଇପ୍, ଏମିତି ହତିଆର ବି ରଖିଥାଇ ପାରନ୍ତି, କିନ୍ତୁ ହତିଆର ମୁଁ ଦେଖିନି। କିନ୍ତୁ ମାଡ଼ ମାରିବା ସମୟରେ ମୋତେ ଆଉ କିଛି ଦେଖାଗଲାନି।
ତୁମ ଉଦ୍ଧାର କିଏ କଲା?
ଆଜ୍ଞା?
ତୁମ ଉଦ୍ଧାର କିଏ କଲା?
ଉଦ୍ଧାର ମୋର ଭାଇମାନଙ୍କୁ ଫୋନ୍ କଲି, ସେମାନେ ପହଞ୍ଚି ମୋତେ ଉଦ୍ଧାର କଲେ।
ଠିକ୍ ଅଛି।
ସ୍ଥାନୀୟ ଲୋକ ଖବର ଦେଲେ ଗୋ ସୁରକ୍ଷା ସମିତି, ଗୋ ସୁରକ୍ଷା ସମିତିର କାର୍ଯ୍ୟକର୍ତ୍ତା ଖବର ପାଇ ଆମେ ଯାଇଥିଲୁ। କିଛି ଲୋକ ଯାଇକି ଦେଖିଲା ବେଳକୁ କଣ୍ଟେନର ଆଉ ତାଙ୍କ ସ୍କ୍ୱାଡ଼ ଆମ ସହିତ ଝଗଡ଼ା କଲେ। ଝଗଡ଼ା କରିକି ଆମ 3ଟା ଲୋକଙ୍କୁ ଇଞ୍ଜର୍ଡ଼ କରିଛନ୍ତି। ପ୍ଲସ୍ ତାପରେ ତାଙ୍କର ବୋଧେ 100 କି 150 ପାଖାପାଖି ଲୋକ ଥିଲେ। ହକି ଷ୍ଟିକ୍, କୋଦାଳ ବେଣ୍ଟ, ତଲୱାର, ପଥର ଏଭଳିଆ ସବୁ ଆମକୁ ଛାଟିଛନ୍ତି କାଲି ରାତିର। ତାପରେ ଆମ 3ଟା ଲୋକ ବି ଇଞ୍ଜର୍ଡ଼ ହେଇଛନ୍ତି।
କେତେଟା ଗାଡ଼ି ସିଜ୍ ହେଲା?
ଗାଡ଼ି 2ଟା କଣ୍ଟେନର ସିଜ୍ ହେଇଛି, ଆଉ ଗୋଟେ କଣ୍ଟେନର ନେଇକି ସେ ପଳେଇ ଯାଇଛନ୍ତି। ଆଉ କ'ଣ ଯାଇଥିବ?
କେତେ ଗୋରୁ ଥିଲେ?
ଗୋଟେ କଣ୍ଟେନର 80ଟା ପାଖାପାଖି ଅଛନ୍ତି, ଆଉ ଗୋଟେ କଣ୍ଟେନର 120ଟା ପାଖାପାଖି ଅଛନ୍ତି ବୋଧେ।
ସେମାନେ କେତେ ଗାଡ଼ିରେ ଆସିଥିଲେ?
ସିଏ Scorpio, Fortuner, black colour, white colour, ଆଉ ଗୋଟେ 2B SVB, ଆଉ ଗୋଟେ ବୋଲେରୋ 2 3ଟା ଥିଲା।
ସେମାନେ ପାଖରେ କେତେ ଲୋକ ଥିଲେ?
ମିନିମମ୍ 100 ଉପରେ ଥିଲେ।
କୋଉଠି ଘଟଣା ଘଟିଲା? ପୋଲିସ?
ପୋଲିସ କିଛି ସମୟ ଛାଡ଼ିକି ଆଇଲେ। ରାଣୀତାଲ ବଜାର କତିର ଗୋଟେ, ଆଉ ଗୋଟେ ମଇତାପୁର ପୋଲ ପାଖର, ବର୍ଡ଼ର ବେଙ୍ଗଲ, ଭୁବନେଶ୍ୱର ପଟରୁ।